ମହାଶୟମାନେ ନିଜ ନିଜ ଆସନରେ ବସିଯିବେ। ବର୍ତ୍ତମାନ ଉତ୍କଳ ବାପ୍‌ଟିଷ୍ଟ୍ ଖ୍ରୀଷ୍ଟୀୟ ଉଦ୍‌ଯୋଗ ସମିତି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ ଏବଂ ବୈତନିକ ପ୍ରଚାରକ ଭାଇକୁ ମଧ୍ୟ ଆମେ କମିଟି ତରଫରୁ ଆହ୍ୱାନ କରୁଛୁ। ମହାଶୟଗଣ ନିଜ ଆସନରେ ଉଭା ହେବେ, ତାଙ୍କୁ ମଧ୍ୟ ଆମେ ପୁଷ୍ପମାଳା, ଉପଢୌକନ ଓ ବେଲ୍ଟ ଦେଇ ତାଙ୍କୁ ଆମେ ସମ୍ମାନିତ କରିବା। ଏହି ସମୟରେ ଆମେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ। ବର୍ତ୍ତମାନ ମହାଶୟଗଣଙ୍କୁ ମୁଁ ଅନୁରୋଧ କରେ, ମହାଶୟମାନେ ନିଜ ନିଜ ଆସନରେ ବସିଯାଆନ୍ତୁ। ବର୍ତ୍ତମାନ ଆମ ଉତ୍କଳ ବାପ୍‌ଟିଷ୍ଟ୍ ମଣ୍ଡଳୀର ମହିଳା ସମିତି ସମ୍ମିଳନୀର କର୍ମକର୍ତ୍ତୀଗଣକୁ ଆମେ ଆହ୍ୱାନ କରୁଛୁ। ମହାଶୟ ସମିତି ସମ୍ମିଳନୀର କର୍ମକର୍ତ୍ତୀଗଣ ନିଜ ଆସନରେ ଉଭା ହେବେ, ତାଙ୍କୁ ଆମେ ପୁଷ୍ପଗୁଚ୍ଛ, ଉପଢୌକନ ଓ ବେଲ୍ଟ ମାଧ୍ୟମରେ ସମ୍ମାନିତ କରିବା ପାଇଁ ଯିବା। ସମସ୍ତେ କରତାଳ ଦିଅନ୍ତୁ।
ଆଗନ୍ତୁକ ସମସ୍ତ ବନ୍ଧୁମାନଙ୍କୁ ଆମେ ଜଣାଇ ଦେଉଛୁ, ବର୍ତ୍ତମାନ 300ଟା କୁପନ ବିକ୍ରି ହୋଇଅଛି। ଆପଣମାନେ ଖରାପ ବୁଝିବେ ନାହିଁ। ଆପଣମାନଙ୍କୁ ଆମେ ସକାଳ ଠାରୁ ଅନୁରୋଧ କରୁଛୁ, କେବଳ 300ଟା କୁପନ ବିକ୍ରି କରାଯାଇଛି। ଏଣୁ ଯେଉଁମାନେ କୁପନ କିଣି ନାହାନ୍ତି, ଅନୁରୋଧ କରୁଅଛୁ, ପୁନର୍ବାର ଅନୁରୋଧ କରୁଅଛୁ, କାଉଣ୍ଟର ଆଗରେ ଖୋଲାଯାଇଛି, ଆପଣମାନେ କୁପନ କିଣି ନିଅନ୍ତୁ। ସରି, ଖାଦ୍ୟ କୁପନ, ଖାଦ୍ୟ ଟିକେଟ, ଖାଦ୍ୟ କୁପନ ବିକ୍ରି କରାଯାଉଛି।
ଆଉ ଆମେ ପୁନର୍ବାର ଅନୁରୋଧ କରୁଛୁ, ଯଦି କୌଣସି ଅବସର ପାଳକ ମହାଶୟଗଣ ମଧ୍ୟ ଯଦି ଅଛନ୍ତି, ନିଜ ଆସନରେ ଉଭା ହେବେ, ତାଙ୍କୁ ମଧ୍ୟ ଆମେ କମିଟି ତରଫରୁ ସମ୍ମାନିତ କରିବା ପାଇଁ ଯିବୁ। ଧନ୍ୟବାଦ। ପ୍ରତ୍ୟେକ ମଣ୍ଡଳୀର ଅଭିଷିକ୍ତ ଡିକନଗଣ ଏବଂ ଡିକନ ମହାଶୟମାନଙ୍କୁ ଆମେ କମିଟି ତରଫରୁ ଆହ୍ୱାନ କରୁଛୁ। ମହାଶୟମାନେ ନିଜ ନିଜ ଆସନରେ ଉଭା ହେବେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ଯିବୁ। କର୍ମକର୍ତ୍ତାଗଣକୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ମହାଶୟଗଣ ନିଜ ଆସନରେ ଉଭା ହେବେ, ତାଙ୍କୁ ସମ୍ମାନିତ କରିବା ପାଇଁ ଯିବୁ।
ମଣ୍ଡଳୀର ମଧ୍ୟ ଆମେ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆମ ଗହଣରେ ସଭା କମିଟିର ସହକୋଷାଧ୍ୟକ୍ଷ ଅଙ୍କୁଲ ଭାଇ ଅଛନ୍ତି। ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ ଅଭ୍ୟର୍ଥନା କାର୍ଯ୍ୟ ସମାପ୍ତ ହୋଇଅଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ଅଭ୍ୟର୍ଥନା କରିପାରିନାହୁଁ। ଯଦି ଆମେ ଆପଣମାନଙ୍କୁ ଉତ୍ତମ ସ୍ଥାନ ମଧ୍ୟ ଦେଇପାରିନାହୁଁ, ଆମକୁ ସାଦରେ କ୍ଷମା କରିବେ। ବର୍ତ୍ତମାନ।